ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭକ୍ତଙ୍କୁ ମିଳିବ ଆଡପ ଅବଢ଼ା, ଆକାଶ ଛୁଆଁ ପରିବା ଦର। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ରଜନୀଗନ୍ଧା ଫୁଲ ଚାଷ ଦେବ ଲକ୍ଷାଧିକ ଲାଭ। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶ୍ରୀଜୀଉଙ୍କ ଆଡ଼ପ ଦର୍ଶନ ଆରମ୍ଭ, ସକାଳୁ ଲାଗିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ଜନ୍ମବେଦୀରେ ଚତୁର୍ଦ୍ଧାମୂର୍ତ୍ତି ଆଡ଼ପ ଦର୍ଶନ ଲାଗି ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ତେବେ ଦର୍ଶନ ସହ ଆଜିଠୁ ଭକ୍ତଙ୍କୁ ଆଡ଼ପ ଅଭଡ଼ା ମିଳିବ। କୁହାଯାଏ ଏହି ଆଡ଼ପ ଅଭଡ଼ା ଖାଇଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। ଆଜିଠୁ 5 ଦିନ ଯାଏଁ ଆଡ଼ପ ଅଭଡ଼ା ମିଳିବ। ଆକାଶ ଛୁଆଁ ପରିବା ଦର। ଅନେକ ପରିବା ଦର 100 ପାଖାପାଖି। ଆଳୁ, ପିଆଜ ଓ ଟମାଟୋ ଦର ଅଧିକାଂଶ ସ୍ଥାନରେ 40 ପାର କରିଛି। ପୋଟଳ 60, ବାଇଗଣ 50 ଟଙ୍କା, ଭେଣ୍ଡି 70 ଟଙ୍କା, ବିନ୍ସ 180 ଟଙ୍କା, ଟମାଟୋ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଛି। ଗାଁଠୁ ସହର ସମସ୍ତଙ୍କୁ ବାଧୁଛି ପରିବା ଦର। ପରିବା ବଜାରରେ ମହଙ୍ଗା ମାଡ଼ ସିଧାସଳଖ ଖାଉଟିଙ୍କ ପକେଟକୁ ବାଧୁଛି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ସୂଚନା ଅନୁଯାୟୀ ଆଗାମୀ 25 ତାରିଖରେ ରାଜ୍ୟ ବଜେଟ୍ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଆଜି ଅନୁଷ୍ଠିତ ହେବାକୁ ଥିବା ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ବୈଠକରେ କୃଷି, ଜଳସମ୍ପଦ, ଯୋଜନା ଓ ସଂଯୋଜନ, ଆଇନ, ପୂର୍ତ୍ତ ବିଭାଗ ସମ୍ପର୍କିତ କେତେଗୁଡ଼ିକ ନିଷ୍ପତ୍ତି ନିଆଯାଇପାରେ। କରନ୍ତୁ ରଜନୀଗନ୍ଧା ଫୁଲ ଚାଷ, ଯାହା ଦେବ ଲକ୍ଷାଧିକ ଲାଭ। ଅଧିକାଂଶ ଭାବନ୍ତି ଯେ କେବଳ ଧାନ, ଗହମ, ମକା, ମସୁର ଡାଲି ଭଳି ପାରମ୍ପରିକ ଫସଲ ଚାଷ କଲେ ସେମାନେ ଭଲ ରୋଜଗାର କରିପାରିବେ, କିନ୍ତୁ ତାହା ନୁହେଁ। ଯଦି କୃଷକମାନେ ଚାହାନ୍ତି, ସେମାନେ ମଧ୍ୟ ରଜନୀଗନ୍ଧା ଫୁଲ ଚାଷ କରି ଲାଭବାନ ହୋଇପାରିବେ। ବର୍ତ୍ତମାନ ବଜାରରେ ରଜନୀଗନ୍ଧା ଫୁଲର ଚାହିଦା ବେଶ୍ ଅଧିକ ରହିଛି। ଏଥିପାଇଁ ସେମାନଙ୍କୁ କେବଳ କିଛି ଆଧୁନିକ କୃଷି କୌଶଳ ଅବଲମ୍ବନ କରିବାକୁ ପଡ଼ିବ। ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହାଫଳରେ ରାଜ୍ୟରେ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟା ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି, ଯାହାଫଳରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।